ପଶ୍ଚିମ ଓଡ଼ିଶାର ଏକ ବଡ଼ ପର୍ବ ହେଉଛି ଭାଇ ଜିଉନ୍ତିଆ। ଏହି ପର୍ବରେ ଭଉଣୀମାନେ ଭାଇଙ୍କ ପାଇଁ ଉପାସ ରହି ଶୁଭ ମନାସିଥାନ୍ତି। ଭଉଣୀମାନେ ମାଙ୍କଠାରେ ପୂଜା କରି ଭାଇର ଦୀର୍ଘାୟୁ କାମନା କରିବା ସହ ସେମାନଙ୍କ ବନ୍ଧନ ସବୁବେଳେ ଅତୁଟ ରହୁ ବୋଲି ମାଙ୍କଠାରେ ପ୍ରାର୍ଥନା କରନ୍ତି। ଭାଇର ମଙ୍ଗଳ କାମନା ପାଇଁ ଭଉଣୀମାନେ କରନ୍ତି କଠୋର କାଷ୍ଠା। ସେଇ କାଷ୍ଠା ମଧ୍ୟରୁ ସବୁଠାରୁ ବଡ଼ ବ୍ରତ ହେଉଛି ଭାଇ ଜିଉନ୍ତିଆ। ଏହା ଅଶ୍ୱିନ ମାସ ଅଷ୍ଟମୀ ତିଥିରେ ହୁଏ। ଦିନସାରା ଭଉଣୀମାନେ ନିର୍ଜଳା ଉପବାସ ରହି ଅପରାହ୍ନ ସମୟରେ ସ୍ନାନ କରି ସମସ୍ତ ପ୍ରକାରର ଫଳମୂଳ, ଲିଆ ଉଖୁଡ଼ା ସାଥିରେ ନେଇ ନିଶାର୍ଦ୍ଧ ରାତିରେ ଏକମୁଖା ହୋଇ ପୂଜାସ୍ଥଳୀକୁ ଯାଇଥାନ୍ତି। ସେଠାରେ ସମସ୍ତେ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରିବା ସହ ଗୀତ ବୋଲିବା ଏବଂ ହୁଳହୁଳି ହରିବୋଲ ଦେଇ ମା ଜଗତଜନନୀଙ୍କ ସହ ଦେବାଦେବୀଙ୍କଠାରେ ଭାଇର ଶୁଭକାମନା କରିଥାନ୍ତି। ପରବର୍ତ୍ତୀ ସମୟରେ ସକାଳୁ ନଦୀଘାଟ ବା ଜଳାଶୟରେ ପହଞ୍ଚି ଜଳଘାଟ ପୂଜା କରିବା ପରେ ଘରକୁ ଫେରି ଭାଇମାନଙ୍କୁ ଦୁବ ଓ ଅରୁଆ ଚାଉଳରେ ବନ୍ଦାପନା କରିଥାନ୍ତି।
ଇଟା ଆମେ ଆମର୍ ଭାଇ ଲାଗି କରସୁଁ, ଯେନ୍ଟାକି ଆମେ ତାଙ୍କର ଭଲ୍ ଚାହ୍ବାର୍ ଲାଗି କରସୁଁ। ଆର୍ ଆମେ ମାନେ ଉପାସରେ ରହିସୁଁ ସକାଳୁ ପୁରା ରାତି ତକ, ଆମର୍ ମାନେ ପୂଜା ନାଇଁ ସରିଲା ତକ। ତାପରେ ପୂଜା ସରି ସାରିଲା ପରେ ଆମେ ସକାଳୁ ମାନେ ନଦୀକେ ଯାଇସୁଁ, କାଠି କାଟ୍ସୁଁ। ତାପରେ ଆସି ସାରିଲା ପରେ ମାନେ ଭାଇକେ ଜିଉନ୍ତିଆ ଉତରେସୁଁ ଆର୍ ତାଙ୍କର ମଙ୍ଗଳ କାମନା କରବାର୍ ଲାଗି ଆମେ ଭାଇ ଜିଉନ୍ତିଆଟା କରସୁଁ।
ଉପାସ ସକାଳୁ ଷ୍ଟାର୍ଟ ହେଇକିରି ତାର୍ ଗୋଟେ ଦିନ ତକ୍ ଚାଲ୍ସି। ତାର୍ ଆର ଦିନ ଯାଇକିରି ଭାଇମାନଙ୍କୁ ଉତରେଇ ସାରିଲା ପରେ ଯାଇକିରି ସବ୍ ପାଣି ପିଇସନ୍। ଆଉ ଏଇ ପୂଜା ସବ୍ ଆମେ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ତିହାର ଲେଖେନ୍ ସବ୍ ଇ ପୂଜାକେ ସବ୍ କରସନ୍।
ଏହି ଓଷାବ୍ରତ କାହିଁ କେଉଁ ଆବାହମାନ କାଳରୁ ହୋଇ ଆସୁଛି। ଭାଇର ଶୁଭକାମନା କରିବା ଏହି ପୂଜାର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବୋଲି ବ୍ରତଧାରୀମାନେ ପ୍ରକାଶ କରିଛନ୍ତି। ବିଶେଷ କରି ଏହି ପର୍ବ ପଶ୍ଚିମ ଓଡ଼ିଶାରେ ଗାଁ ଗଣ୍ଡା ପୁରପଲ୍ଲୀରେ ଜାକଜକମରେ ପାଳିତ ହୋଇଥିବା ଦେଖିବାକୁ ମିଳେ।
ସକାଳୁ ନିର୍ଜଳା ଉପାସ ରହିକି ରାତିରେ ଆସିକି ମା କୁଠିରେ ଦୀପ ଜାଲିକି ଏଇଟା ମଙ୍ଗଳ କରିବା, ଭାଇ ମଙ୍ଗଳ ଲାଗି ଆମେ ଏଇଟା କରସୁ, ଭାଇ ଜିଉନ୍ତିଆ କରସୁ।
ଭାଇ ଜିଉନ୍ତିଆରେ ଆମେ 108 ଦୁବ, 108 ଅରୁଆ ଚାଉଳ ଆଣି ମାଙ୍କ ଦୁର୍ଗାଙ୍କ ପାଖରେ ଭାଇଙ୍କ ପାଇଁ ଶୁଭ ମନାସି ଜିଉନ୍ତିଆ ପାଳନ କରୁ ଓ ଭୋରରୁ ଉଠି ନଦୀକୁ ଯାଇ କାଠି କାଢ଼ି ଆମେ ଆସି ଭାଇଙ୍କୁ ଜିଉନ୍ତିଆ ଉତାରି ତାର ଶୁଭ ମନାସୁ।
ଏହି ମହାନ ପର୍ବକୁ ଭଉଣୀମାନେ ଭାଇଙ୍କ ପାଇଁ ବେଶ ଆଦରରେ ପାଳନ କରନ୍ତି ଓ ଭାଇ ଭଉଣୀଙ୍କ ସ୍ନେହବନ୍ଧନକୁ ଏହି ପର୍ବ ଅତୁଟ ରଖେ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।